ନମସ୍କାର, ଜୟ ଜଗନ୍ନାଥ। ଆମେ ଉଠିକି ଏବେ ପଳେଇ ଆସିଲୁ ଗ୍ୟାସ୍ ବୁକ୍ କରିବା ପାଇଁ, ମାନେ ନୂଆ ଖାତା ଗ୍ୟାସ୍ର କରିବା ପାଇଁ। ତ ତାପରେ ଆମେ ଗ୍ୟାସ୍ କରିସାରିଲା ପରେ ଗଲୁ ହେରି ଟିକେ ଗୁପଚୁପ୍ ଖାଇବା ପାଇଁ, କାହିଁକିନା କେତେ ଦିନ ହେଲା ଗୁପଚୁପ୍ ଖାଇନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖି ବାଙ୍ଗଲୋରର ଗୁପଚୁପ୍ କେମିତି ଲାଗୁଛି। ତ ଠିଆ ହେଇଛି, କିନ୍ତୁ ସେ ଗୁପଚୁପ୍ ଦେବାକୁ ବି ତାଙ୍କୁ ଏତେ ସମୟ ଲାଗୁଥିଲା। ମୁଁ ଠିଆ ହେଇଛି, କେତେବେଳେ ସେ ଦେବେ। ହଉ, କ'ଣ କରିବା, ସେ ତ କାମ କରୁଛନ୍ତି। ତାପରେ ଦେଇ ସାରିଲା ପରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ତ ଏବେ ଆସିଗଲା ଗୁପଚୁପ୍। ଟେଷ୍ଟଟା ତ ଚଳିବ, ଆମ ଓଡ଼ିଶା ଗୁପଚୁପ୍ ଭଳିଆ ତ ଟେଷ୍ଟ ନଥିଲା। ତାପରେ ଆମେ ପଳେଇ ଆସିଲୁ ଘର ପାଇଁ କିଛି ସବୁ ବାସନକୁସନ ହେରିକା, ମାନେ କରେଇ ଡେକ୍ଚି ହେରିକା କିଣିବା ପାଇଁ। ତାପରେ ଆମେ ଆସିଥିଲୁ ହେରି ଡିମାର୍ଟ। ଡିମାର୍ଟରୁ ବି ଆଉ କିଛିଟା ଜିନିଷ ଥିଲା ଆଣିବା ପାଇଁ। ତ ଏଠି ପପକର୍ଣ୍ଣ କିଣୁଛନ୍ତି ନେବା ପାଇଁ, ପପକର୍ଣ୍ଣ ଆଣୁଛନ୍ତି। ତ ପପକର୍ଣ୍ଣ ତ ମୋର ଇଚ୍ଛା ନଥିଲା ଖାଇବା ପାଇଁ, ମୋର ଇଚ୍ଛା ଥିଲା ତ ଆଇସ୍କ୍ରିମ୍ ପାଖେ। ତ ସିଏ ତାପରେ ମୁଁ ପଳେଇ ଆସିଲି ଏଠି ଆଇସ୍କ୍ରିମ୍ ନେବା ପାଇଁ। ତ ଏଇଠି ଆସିଗଲା ମୋ ଆଇସ୍କ୍ରିମ୍। ତାପରେ ଏବେ ଆମେ ଚାଲିଲୁ ଘର ପାଇଁ ଆଉ କିଛି ଜିନିଷ କିଣିବା ପାଇଁ। ତ ଏଠିକି ଆମେ ଆସିଥିଲୁ ଏଠି ଘର ପାଇଁ କିଛି ପ୍ଲାଷ୍ଟିକ୍ ଜିନିଷ ହେରିକା ନେବା ପାଇଁ। ଏଠି ପ୍ଲାଷ୍ଟିକ୍ ଜିନିଷ ଆଉ ସବୁ ଘର ଜିନିଷ ସବୁ ବିକା ହେଉଥିଲା। ଏଠି ହଜବେଣ୍ଡ ଦେଖୁଥିଲେ, ପିଲୋ ଦେଖୁଥିଲେ ନେବା ପାଇଁ। ତାପରେ ଏଠି ଆସିଗଲା ମୋ ଫେଭରେଟ୍ ଜିନିଷ, ମାନେ ଚାବି ରିଙ୍ଗ। ତ ଏଠି ବହୁତ ସାରା ଚାବି ରିଙ୍ଗ ଥିଲା। ମୋତେ ଚାବି ରିଙ୍ଗ ବହୁତ ଭଲ ଲାଗେ, ମାନେ ଛୋଟ ଛୋଟ ସବୁ ଚାବି ରିଙ୍ଗ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ରଖିଛି ବି ବହୁତ କିଛିଟା, ତ ସେଇଗୁଡ଼ା ମୁଁ ଦେଖୁଥିଲି। ବହୁତ ସାରା ଜିନିଷ ସବୁ ଥିଲା। ଡ୍ରେସ୍ ଫ୍ରେସ୍ ବି କ'ଣ ସବୁ ଥିଲା, ସେଗୁଡ଼ା ତ ଡ୍ରେସ୍ ହେରିକା ମୁଁ ଦେଖିନି, କାହିଁକିନା ଦେଖା ମାନେ ତା କ୍ୱାଲିଟି ତ କିଛି ଭଲ ଲାଗୁନଥିଲା, ଦେଖି ଦୂରରୁ ଜଣାପଡ଼ୁଥିଲା। ତ ଏଇ ପ୍ଲାଷ୍ଟିକ୍ ଜିନିଷ ହେରିକା ହିଁ କିଛି ସବୁ ଥିଲା। ମୁଁ କିଛିଟା ବି ଆଣିଛି, କିନ୍ତୁ ସେ ଭିଡ଼ିଓ ମୁଁ ଆକ୍ଚୁଆଲି ରେକର୍ଡ଼ିଂ କରିଛି ନା ଡିଲିଟ୍ ହେଇଯାଇଛି, ସେଇଟା ମୁଁ ପାଇଲିନି। ଭୁଲରେ ବୋଧେ ସେ ଭିଡ଼ିଓ ମୁଁ ଡିଲିଟ୍ କରିଦେଇଛି। ତ ଡଷ୍ଟବିନ୍, ବାଲ୍ଟି ଆଉ ବାଥରୁମ୍ରେ ଲଗେଇବା ପାଇଁ ର୍ୟାକ୍, ଯେଉଁ ପ୍ଲାଷ୍ଟିକ୍ର ର୍ୟାକ୍ ହେରିକା, ଏମିତି ସବୁ କିଛିଟା ଜିନିଷ ଘର ପାଇଁ ଆଣିଥିଲି। ହ୍ୟାଙ୍ଗର ଏମିତି ସବୁ ଆଣିଥିଲି। ତାପରେ ଆସିଲା ବେଳେ ହଜବେଣ୍ଡ ଖାଇବା ନେଇ ଆସିଥିଲେ ମେଘନାରୁ, ବିରିୟାନୀ, ଭେଜ୍ ବିରିୟାନୀ ନେଇ ଆସିଥିଲେ। ତ ଆମେ ଭେଜ୍ ବିରିୟାନୀ ଖାଇ ଦେଇଥିଲୁ, କାହିଁକିନା ଗ୍ୟାସ୍ ଯେହେତୁ ନାହିଁ, ସେ ଯେତିକି ଦିନ ବି ଆମେ ରହିଲୁ, ସେ 6, 7, 8 ଦିନ ବାହାରୁ ଖାଇ ଖାଇକା ମାନେ ଏତେ ଚିଡ଼ା ଲାଗୁଥାଏ, ମାନେ କେବେ ଗ୍ୟାସ୍ ଆସିବ, ଆମେ ମାନେ ଘରେ ନିଜେ କରିକି ଖାଇବୁ। କାହିଁକି ନା ବାହାର ଖାଦ୍ୟ ଖାଇ ଖାଇକା ତେଲ ମସଲା ବହୁତ ଜୋରେ ଚିଡ଼ା ଲାଗୁଥାଏ। କିନ୍ତୁ କ'ଣ କରିବ, ଯାହାହେଲେ ତ ଖାଇବାକୁ ପଡ଼ିବ। ତ ହଁ, ଆଙ୍କ ବିରିୟାନୀ, ଭେଜ୍ ବିରିୟାନୀ ଟେଷ୍ଟ ମାନେ ବହୁତ ବଢ଼ିଆ ଥିଲା। ଆଉ କ୍ୱାଣ୍ଟିଟି ବି କେତେ ସୁନ୍ଦର, ଆପଣ ଦେଖିପାରୁଥିବେ। ମାନେ ତାର ସବୁ ଅଲଗା ଅଲଗା ପ୍ୟାକେଟ୍ କରିକି ଦେଇଥିଲା, ଆଉ ଟେଷ୍ଟ ପୁରା ମସ୍ତ ଥିଲା, ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା। ତ ତାପରେ ଏଗୁଡ଼ା ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି ଘର ପାଇଁ, ସେଇଟା ଏଗୁଡ଼ା ସବୁ ଦେଖାଉଛି। ଏଗୁଡ଼ା ଫାଷ୍ଟ ଡେକ୍ଚି ଆଉ ଡଙ୍କି, ଏଗୁଡ଼ା ସବୁ ଚିପ୍ସ ହେରିକା ଛାଣିବା ପାଇଁ। ଆଉ ଏ କରେଇ, ବଡ଼ କରେଇ ଗୋଟେ, ଛୋଟ କରେଇ ଗୋଟେ। ତ ଆଙ୍କର ମୋତେ ଲାଗୁଛି ଆଙ୍କ ଏଠାକାର ପ୍ରାଇସ୍ ଗୁଡ଼ା ଟିକେ ଅଧିକ ଥିଲା, ମାନେ ଜିନିଷ ହେରିକାର ସବୁ ବାସନକୁସନର ଜିନିଷ ହେରିକାର ସବୁ ମାନେ ପ୍ରାଇସ୍ ମୋତେ ଟିକେ ହାଇ ଲାଗୁଥିଲା। ତାପରେ ହଁ, ପ୍ରେସର୍ କୁକର୍, ଏମିତି ସବୁ ଘର ପାଇଁ କିଛିଟା ଜିନିଷ ସବୁ କିଣି ଆଣିଥିଲି ଏଠି, କାହିଁକିନା ଏଗୁଡ଼ା ସବୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରେ ରହୁଛୁ, ତ ମୋର କେବେ ବି କିଛି ଆଇଡ଼ିଆ ନଥିଲା, ତ ଘର ପାଇଁ ଫାଷ୍ଟ ଫାଷ୍ଟ ସବୁ କ'ଣ କିଣିବାକୁ ପଡ଼ିବ, କ'ଣ ନାହିଁ। ତ ହଁ, ଏଇଠି ଠାକୁରଙ୍କ ପାଇଁ ବି ସବୁ ଜିନିଷ ନେଇ ଆସିଥିଲି, ମାନେ ଢାଳ, ଦୀପ ଫିପ ସବୁ ନେଇ ଆସିଥିଲି। ତାପରେ ଏଗୁଡ଼ା ଡିମାର୍ଟରୁ କିଛିଟା ଜିନିଷ କିଣିକି ଆଣିଥିଲି, ଏ ବାଉଲ୍, ପ୍ଲେଟ୍ ଏଗୁଡ଼ା ନେଇ ଆସିଥିଲି। ତାପରେ ଗ୍ରୋସରୀ କିଛିଟା ସବୁ ଆଣିଥିଲୁ ହେରି ଘର ପାଇଁ ଡିମାର୍ଟରୁ।
ଆଜି ଭିଡ଼ିଓରେ ବାସ୍ ଏତିକି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ କାଲି ଭିଡ଼ିଓରେ ମୁଁ ଦେଖିବି ଘରୁ ସବୁ କ'ଣ କ'ଣ ସବୁ ଆଣିଛି, ମାନେ ଘରୁ ମମି କ'ଣ କ'ଣ ସବୁ ଦେଇଛନ୍ତି, ମା ଶାଶୁ କ'ଣ ଦେଇଛନ୍ତି, ସେଗୁଡ଼ା ସବୁ କାଲି ଭିଡ଼ିଓରେ ମୁଁ ଆଣିବି। ଯଦି ଆଜି ଭିଡ଼ିଓରେ ବାସ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।